ଚାଉଳ ଦେଇନାହାନ୍ତି, ଗରିବ ଲୋକ ଆସି କାନ୍ଦୁଛନ୍ତି ଏଠି ବ୍ଲକ ବାହାରେ। ଆଉ ସବୁ ପକାନ୍ତୁ, ଏଠି ମୁଣ୍ଡେଇକି ଚାଉଳ ଆଣିବ, ଆଣିକି ତାଙ୍କ ଘର ଦେଇକି ଯିବେ।
ତାପରେ ଇନକ୍ୱାରି କରିକି ଜଣାପଡ଼ିଲା, ସେଥିରୁ ପାଖାପାଖି 27 କୁଇଣ୍ଟାଲ ଚାଉଳ ଲୋକମାନେ ପାଇନାହାନ୍ତି।
ନିରୀହ ମାଙ୍କିଡିଆ ଜନଜାତିଙ୍କ ଚାଉଳ ହଡପ ଅଭିଯୋଗ, ତଦନ୍ତ ହେଲା, କାର୍ଯ୍ୟାନୁଷ୍ଠାନ କେବେ? ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ ନିରୀହ ମାଙ୍କିଡିଆ ଜନଜାତିଙ୍କ ରାସନ ଚାଉଳ ହଡପ ହୋଇଥିବା ଅଭିଯୋଗ ପରେ ତଦନ୍ତ ମଧ୍ୟ ହେଲା। କିନ୍ତୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ କେଉଁଠି? ନିରୀହ ଆଦିବାସୀଙ୍କ ପାଇଁ ଆସୁଥିବା ରାସନ ଚାଉଳ ଯଦି ସତରେ ହଡପ ହୋଇଥାଏ, ତେବେ ଦୋଷୀଙ୍କ ବିରୁଦ୍ଧରେ ଏଯାଏଁ କାହିଁକି ଦୃଢ଼ ପଦକ୍ଷେପ ନିଆଯାଇ ନାହିଁ? ଏହି ଘଟଣାରେ ଏମ୍ଆଇ ଦୀପିକା ବେହେରାଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ତଦନ୍ତରେ ତାଙ୍କ ଭୂମିକା ସମ୍ପର୍କରେ କ'ଣ ତଥ୍ୟ ଆସିଛି, ତାହା ସ୍ପଷ୍ଟ ହେବା ଦରକାର। ନୀଳଗିରି ବିଧାୟକଙ୍କ ନିର୍ଦ୍ଦେଶରେ ତଦନ୍ତ ହେଲା ବୋଲି କୁହାଯାଉଛି। ତଦନ୍ତ କରିଥିଲେ ଏମ୍ଆଇ ଦୀପିକା ବେହେରା। ତାଙ୍କ କହିବା ମୂଳେ 27 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ଲୁଟ୍ ହୋଇଥିବା ବେଳେ ମୃତ ଲୋକଙ୍କ ନାମରେ ବି ଚାଉଳ ଉଠାଯାଇଛି। ତାହେଲେ ଏ ଚାଉଳ କିଏ ନେଉଥିଲା? ଚାଉଳ ଚୋର ଡିଲରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି? ସାଧାରଣରେ ପ୍ରଶ୍ନ ଉଠେ, ତଦନ୍ତ ପରେ କାହା ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ଅଟକିଛି? ଗରିବ ଆଦିବାସୀଙ୍କ ଅଧିକାରର ଚାଉଳ ଯଦି ହଡପ ହୋଇଥିବା ଅଭିଯୋଗ ସତ, ତେବେ ଦୋଷୀ କିଏ? କେବେ ଆଇନ ଅନୁଯାୟୀ ଉକ୍ତ ଡକାୟତଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ? ନଚେତ୍ ତଦନ୍ତ କେବଳ କାଗଜରେ ସୀମିତ ରହିଯିବ ଏବଂ ନ୍ୟାୟ ପାଇଁ ଅପେକ୍ଷା କରିବେ ସେହି ନିରୀହ ମାଙ୍କିଡ଼ିଆ ପରିବାର। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ।